ନେପାଳ ତାରା ଏୟାର ବିମାନ ଦୁର୍ଘଟଣା ପ୍ରସଙ୍ଗ। ଦୁର୍ଘଟଣାସ୍ଥଳୀରୁ ଉଦ୍ଧାର ହୋଇଛି ସମସ୍ତ 22 ମୃତଦେହ। ବାୟୁସେନାର MI-7 helicopter ଜରିଆରେ ସମସ୍ତ ମୃତଦେହ ଉଦ୍ଧାର ହୋଇଛି। ଗତକାଲି 10ଟି ଏବଂ ଆଜି 12ଟି ମୃତଦେହ ଉଦ୍ଧାର ହେବା ପରେ ସେଗୁଡ଼ିକୁ କାଠମାଣ୍ଡୁ ପଠାଯାଇଛି। ସେଠାରେ ପୋଷ୍ଟମର୍ଟମ ପରେ ମୃତଦେହଗୁଡ଼ିକୁ ନିଜ ନିଜ ଇଲାକାକୁ ପଠାଯିବ। ଏଥିସହିତ ସେଠାରେ ସର୍ଚ୍ଚ ଅପରେସନ୍ ବି ଶେଷ ହୋଇଛି। ଏ ଘଟଣାର ତଦନ୍ତ ପାଇଁ କମିଶନ ଗଠନ କରାଯାଇଛି। ବିମାନର ଡାଟା ରେକର୍ଡର ଏବଂ ଭଏସ୍ ରେକର୍ଡର ବି ଉଦ୍ଧାର ହୋଇଛି। ଗତ 29 ତାରିଖରେ ତାରା ଏୟାର ବିମାନ ଟ୍ୱିନ୍ ଅଟର 9N AET ବିମାନ ପୋଖରାରୁ ଜମସମ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 14,500 ଫୁଟ ଉଚ୍ଚରେ ନିୟନ୍ତ୍ରଣ ହରାଇଥିଲା। ପରେ ସେଠାରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ ଥିବା 4 ଭାରତୀୟ, 2 ଜଣ ଜର୍ମାନ, 13 ନେପାଳୀ ଏବଂ 3 କ୍ରିଉ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ।
But all the dead bodies yesterday and today, and all 22 bodies have been carried to Kathmandu by MI-7 Nepal Army MI-7 helicopters in two lots. Yesterday we carried 10 dead bodies and today we carried 12 dead bodies to Kathmandu.